ସରକାରୀ ବିଦ୍ୟାଳୟର ନିଆରା ଶିକ୍ଷକ କୋମଳମତି ଛାତ୍ରଛାତ୍ରୀମାନଙ୍କ ସହ ମିଶି ନିଜେ ସେମାନଙ୍କୁ ନିଆରା ଢଙ୍ଗରେ ପାଠ ପଢ଼ାଉଛନ୍ତି ଏହି ଶିକ୍ଷକ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଡେଙ୍ଗାପଦର ସରକାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକଙ୍କ କଥା। ନା ତାଙ୍କର ସୁଶାନ୍ତ କୁମାର ଜେନା। ନା ଯେମିତି, ବ୍ୟବହାର ବି ସେମିତି। ସାଧାରଣତଃ କ୍ରୀଡ଼ା ଶିକ୍ଷକ କଡ଼ା ମିଜାଜର ହୋଇଥିବା ବେଳେ ସୁଶାନ୍ତ ସାର୍ କିନ୍ତୁ ସମ୍ପୂର୍ଣ୍ଣ ବିପରୀତ ସ୍ୱଭାବର। ପିଲାଙ୍କ ସହ ମିଶି ପିଲା ହୋଇଯାଆନ୍ତି ଏହି କ୍ରୀଡ଼ା ଶିକ୍ଷକ। ନିଜ ହାତରେ ପିଲାଙ୍କୁ ଖୁଆଇ ଦିଅନ୍ତି। ଏପରି ପିଲାଙ୍କ ସହ ମିଶି ସାଇକେଲରେ ସ୍କୁଲକୁ ଆସନ୍ତି ସୁଶାନ୍ତ ସାର୍। ବିଭିନ୍ନ ଖେଳକୁଦ ସହ ନାଚ ମାଧ୍ୟମରେ ପିଲାଙ୍କୁ ପ୍ରଶିକ୍ଷଣ ଦିଅନ୍ତି। ପାଠ ବ୍ୟତୀତ ଅନ୍ୟାନ୍ୟ ଶାରୀରିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବି କିପରି ପ୍ରତି ପିଲା ସଫଳ ହୋଇପାରିବେ, ସେ ନେଇ କଠିନ ପରିଶ୍ରମ କରନ୍ତି ସୁଶାନ୍ତ ସାର୍। ତାଙ୍କର ଏହି ନିଆରା ଗୁଣ ଯୋଗୁଁ ଛାତ୍ରଛାତ୍ରୀ, ଅଭିଭାବକଙ୍କ ମନ ଭିତରେ ପ୍ରିୟର ପାତ୍ର ହୋଇପାରିଛନ୍ତି।
ପିଲାମାନଙ୍କୁ ମୁଁ ସବୁବେଳେ କହିବେ, ତମେ ଷ୍ଟୁଡ଼େଣ୍ଟ ହିସାବରେ ତମେମାନେ ମେଡ଼ିଟେସନ୍, ୟୋଗା, ପ୍ରାଣାୟାମ ନିହାତି ଆବଶ୍ୟକ ଜୀବନରେ। ମୋତେ ତ ବହୁତ ଖୁସି ମିଳେ ନିହାତି ଭାବରେ, କାରଣ ମୁଁ ଯେତେବେଳେ ପ୍ରଥମେ ସ୍କୁଲ ବିଦ୍ୟାଳୟ ପହଞ୍ଚେ, ଆକ୍ଚୁଆଲି ମୁଁ ପିଲାମାନଙ୍କୁ ଦେଖିଲେ ମୁଁ ସବୁକିଛି ଭୁଲିଯାଏ।